Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ମଣିଷଙ୍କଠାରେ ଦେଖାଗଲା ବାର୍ଡ ଫ୍ଲୁ ଭୂତାଣୁ, ଜଣେ ଶିଶୁ ଆକ୍ରାନ୍ତ। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ପକ୍ଷୀ, କୁକୁଡ଼ା ଏବଂ ପଶୁମାନଙ୍କଠାରେ ବାର୍ଡ ଫ୍ଲୁ ସଂକ୍ରମଣ ଦେଖାଯାଉଥିଲା। ମାତ୍ର ଏବେ ପ୍ରଥମ ଥର ପାଇଁ ବାର୍ଡ ଫ୍ଲୁ ସଂକ୍ରମଣ ମଣିଷଙ୍କୁ ଆକ୍ରାନ୍ତ କରିବାରେ ଆରମ୍ଭ କରିଛି। ଚାଇନାରେ ଏହି ସଂକ୍ରମଣ ପ୍ରଥମ ଘଟଣା ରିପୋର୍ଟ ହୋଇଛି। ମଙ୍ଗଳବାର ଚାଇନାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ତେବେ କୁହାଯାଇଛି ଯେ ଏହି ସଂକ୍ରମଣ ଅନ୍ୟ ଲୋକମାନଙ୍କୁ ବ୍ୟାପିବାର ଆଶଙ୍କା କମ୍ ରହିଛି। ତେବେ ସୂଚନା ଅନୁଯାୟୀ, ହେନାନ ପ୍ରଦେଶରେ ଜଣେ 4 ବର୍ଷର ଶିଶୁଙ୍କୁ ଏପ୍ରିଲ 5 ତାରିଖରେ ଜ୍ୱର ହେବା ସହିତ ଅନ୍ୟାନ୍ୟ କେତେକ ଲକ୍ଷଣ ପ୍ରକାଶ ପାଇଥିଲା। ନମୁନା ପରୀକ୍ଷାରୁ ଜଣାପଡ଼ିଥିଲା ଯେ ତାଙ୍କଠାରେ ବାର୍ଡ ଫ୍ଲୁର H3N8 variant ରହିଛି। ତ ପରବର୍ତ୍ତୀ ଖବରଟି ହେଉଛି, 5ରୁ 12 ବର୍ଷ ବୟସର ପିଲାମାନଙ୍କୁ ଦିଆଯିବ କୋଭିଡ ଟିକା। ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଗଲା ଡିସିଜିଆଇର ଅନୁମତି। କରୋନା ସଂକ୍ରମଣ ଚତୁର୍ଥ ଲହର ନେଇ ଆଶଙ୍କା ବଢ଼ୁଥିବା ବେଳେ ଟିକାକରଣକୁ ନେଇ ବଡ଼ ଖବର ଆସିଛି। ଏଣିକି 12 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କୋଭିଡ ଟିକା ଦିଆଯିବ। 5ରୁ 12 ବର୍ଷ ପିଲାମାନଙ୍କୁ କର୍ବେଭ୍ୟାକ୍ସ, 6ରୁ 12 ବର୍ଷ ପିଲାମାନଙ୍କୁ କୋଭାକ୍ସିନ୍ ଟିକା ଦିଆଯିବ। ଦେଶରେ କୋଭିଡ ସଂକ୍ରମଣ ବଢ଼ୁଥିବା ବେଳେ ଏହି ଖବର ସାମାନ୍ୟ ଆଶ୍ୱସ୍ତି ଆଣିଛି। ତେବେ ଏହା ସହିତ 12 ବର୍ଷରୁ ଅଧିକ ବୟସର ପିଲାମାନଙ୍କୁ ଜାଇକୋଭ ଡି ଦେବାକୁ ନିଷ୍ପତ୍ତି ନିଆଯାଇଛି। ଭାରତ ବାୟୋଟେକ୍ ଦ୍ୱାରା ପିଲାମାନଙ୍କ ପାଇଁ ପ୍ରସ୍ତୁତ କୋଭ୍ୟାକ୍ସିନ୍ ଟିକାକୁ Drugs Control General of India DCGI ଅନୁମତି ପ୍ରଦାନ କରିଛି। ଜରୁରୀକାଳୀନ ବ୍ୟବହାର ପାଇଁ ଏହି ଟିକାକୁ ଅନୁମତି ଦେଇଛି ଡିସିଜିଆଇ। ଦେଶରେ କରୋନା ସଂକ୍ରମଣ ପୁଣି ବଢ଼ୁଥିବା ବେଳେ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଲନ୍ ମସ୍କ କିଣିଲେ ଟ୍ୱିଟର। ପ୍ରାୟ 3,36,000 କୋଟି ଟଙ୍କାରେ ଉଭୟ ପକ୍ଷ ମଧ୍ୟରେ ଚୁକ୍ତି। ବିଶ୍ୱର ଅଗ୍ରଣୀ ତଥା ବହୁଳ ବ୍ୟବହାରକାରୀ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟରକୁ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ କିଣି ନେଇଛନ୍ତି। ଭାରତୀୟ ମୁଦ୍ରା ଅନୁସାରେ 3,37,000 କୋଟି ଟଙ୍କାରେ ଟ୍ୱିଟରକୁ ନିଜର ଅକ୍ତିଆରକୁ ନେଇଛନ୍ତି ମସ୍କ। ଟ୍ୱିଟରକୁ କିଣି ଗତ କିଛି ଦିନ ଧରି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମସ୍କ। ଟ୍ୱିଟରକୁ କିଣିଲେ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ତଥା ଟେସ୍ଲାର ସିଇଓ ଏଲନ୍ ମସ୍କ। ତେବେ ପରବର୍ତ୍ତୀ ଖବରଟି ହେଉଛି, କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କୁ ନୋଟିସ୍। କାହିଁକି ନୋଟିସ୍ ଜାରି କଲେ ପିସିସି ସଭାପତି? କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କୁ ନୋଟିସ୍ ପଠାଯାଇଛି। ସୁରଙ୍କୁ ନୋଟିସ୍ ଜାରି କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଦଳର ଆଭ୍ୟନ୍ତରୀଣ ବ୍ୟାପାର ସମ୍ପର୍କରେ ମନ୍ତବ୍ୟ ଦେଇଥିବାରୁ ନୋଟିସ୍ ଜାରି କରାଯାଇଛି। ପିସିସି ସଭାପତି ନିଷ୍ପତ୍ତି ନବୀନ ନିଅନ୍ତି କହିଥିଲେ ସୁର। କେଉଁ ପରିସ୍ଥିତିରେ ଏଭଳି ମନ୍ତବ୍ୟ ରଖିଲେ, ଉତ୍ତର ଦେବାକୁ ନୋଟିସ୍ ଜାରି କରାଯାଇଛି। ପିସିସି ସଭାପତିଙ୍କର ଏହି ନୋଟିସ୍ ପରେ ବୟାନ ରଖିଛନ୍ତି ସୁର ରାଉତରାୟ। ଆକ୍ରୋଶମୂଳକ ଭାବରେ ଏଭଳି ନୋଟିସ୍ ଦିଆଯାଇଛି। ପିସିସି ସଭାପତିଙ୍କର ଚିଠି ମୁଁ ଉତ୍ତର ଦେବି। ସେଭଳି ବିରାଟ ଭୁଲ କରିନାହିଁ ଯେ ଉତ୍ତର ଦେବି ନାହିଁ ବୋଲି ସୁର ରାଉତରାୟ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ୟୁକ୍ରେନ୍ ରୁଷିଆ ଯୁଦ୍ଧ ଶେଷ କରିବାକୁ ଚାଲିଛି ପ୍ରୟାସ। ମସ୍କୋରେ ପହଞ୍ଚି ପୁଟିନ ପ୍ରଶାସନ ସହିତ ଆଣ୍ଟୋନିଓ ଗୁଟେରେସଙ୍କ ଆଲୋଚନା। ୟୁକ୍ରେନ୍ ଉପରେ 2 ମାସରୁ ଅଧିକ ସମୟ ଧରି ରୁଷିଆର ଆକ୍ରମଣ ଜାରି ରହିଛି। ଦୁଇ ଦେଶ ମଧ୍ୟରେ ବାରମ୍ବାର ଶାନ୍ତି ଆଲୋଚନା ହୋଇଥିଲେ ମଧ୍ୟ ତାହା ସଫଳ ହୋଇପାରିନାହିଁ। ଏହାରି ଭିତରେ ତୃତୀୟ ବିଶ୍ୱଯୁଦ୍ଧ ନେଇ ଧମକ ଦେଇଛି ରୁଷିଆ। ତେଣୁ ଏଥିପାଇଁ କିଏଭ୍କୁ ଦାୟୀ କରିଛନ୍ତି ପୁଟିନ। ପଶ୍ଚିମ ଦେଶଗୁଡ଼ିକ ୟୁକ୍ରେନ୍କୁ ଯୋଗାଇ ଦେଉଥିବା ସାହାଯ୍ୟକୁ ନେଇ ଏପରି ଅଭିଯୋଗ କରିଛି ରୁଷିଆ। ତେବେ ଏହାରି ଭିତରେ ପୁଣି ଥରେ ରୁଷିଆ ଓ ୟୁକ୍ରେନ୍ ଭିତରେ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତାବ ଦେଇଛି ତୁର୍କୀ। ତେବେ ପରବର୍ତ୍ତୀ ଖବରଟି ହେଉଛି, 2 ବର୍ଷ ପରେ ପରୀକ୍ଷା କେନ୍ଦ୍ରକୁ ଆସିଲେ ଛାତ୍ରଛାତ୍ରୀ। ଆରମ୍ଭ ହେଲା ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। 2 ବର୍ଷ ପରେ ପରୀକ୍ଷା କେନ୍ଦ୍ରକୁ ଆସି ପରୀକ୍ଷା ଦେଇଛନ୍ତି ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। କୋଭିଡ କଟକଣା ଅନୁସାରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଆସନ୍ତାକାଲି ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଇଂରାଜୀ ବିଷୟରେ ପରୀକ୍ଷା ଦେବେ। କରୋନା କାରଣରୁ ଗତ 2 ବର୍ଷ ପରୀକ୍ଷା କେନ୍ଦ୍ରକୁ ଆସିପାରି ନଥିଲେ ଛାତ୍ରଛାତ୍ରୀ। ଅନଲାଇନ୍ କିମ୍ବା ବିକଳ୍ପ ପଦ୍ଧତିରେ ମୂଲ୍ୟାଙ୍କନ ମାଧ୍ୟମରେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇଥିଲା। କରୋନା ସଂକ୍ରମଣ କମିବା ପରେ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ଆସି କୋଭିଡ କଟକଣା ଭିତରେ ପରୀକ୍ଷା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଶାୟୀମାନଙ୍କର ପାଇଁ ଆସିଲା ଖୁସିର ଖବର। ଏଚ୍ପିସିଏଲ୍ରେ ଏହିସବୁ ପଦ ପାଇଁ ବାହାରିଲା ନିଯୁକ୍ତି। ଆଜି ହିଁ କରନ୍ତୁ ଆବେଦନ। ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଖାଲି ପଡ଼ିଛି ପଦବୀ। ଆପଣ ଯଦି ଇଚ୍ଛୁକ ରହିଛନ୍ତି, ତେବେ ଆଜି ଖୁବ୍ ଶୀଘ୍ର ଆବେଦନ କରିପାରିବେ। ଏଠାରେ ଟେକ୍ନିସିଆନ୍ ପଦବୀ ପାଇଁ ଖାଲି ପଡ଼ିଛି। ଆପଣ ଇଚ୍ଛୁକ ରହିଥିଲେ ଅଫିସିଆଲ ୱେବସାଇଟ୍ hindustanpetroleum.comକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ତେଣୁ ଏହାର ଅଧୀନରେ 186 ପଦବୀରେ ଭର୍ତ୍ତି କରାଯାଇଛି। ଅଧିକ ଜାଣିବା ପାଇଁ ପ୍ରାର୍ଥୀ ଆବେଦନ କରିବା ପାଇଁ hindustanpetroleum.comକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବା ପରେ ପାସପୋର୍ଟ ସାଇଜ୍ ଫଟୋ, ଦସ୍ତଖତ ଏବଂ ସବୁ ଭେରିଫିକେସନ୍ କପି ରଖି ଅପଲୋଡ଼ କରି ଫର୍ମ ପୂରଣ କରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ତାତିରୁ ମିଳିବ ନାହିଁ ନିସ୍ତାର। ଆଜି ପୁଣି ଆଠଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଖରାକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି।
ରାଜ୍ୟରେ ଆହୁରି ବଢ଼ିବ ରୌଦ୍ର ତାପ। ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରୁ ରାଜ୍ୟକୁ ପ୍ରବେଶ କରୁଥିବା ଉତ୍ତପ୍ତ ଶୁଷ୍କ ବାୟୁ ଏବଂ ଅତ୍ୟଧିକ ସୂର୍ଯ୍ୟ ଉତ୍ତାପ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁ ରାଜ୍ୟରେ ଆସନ୍ତା ମେ 1 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତେବେ ଗ୍ରୀଷ୍ମ ପ୍ରବାହ 5 ଦିନ ନିମନ୍ତେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନା ଅନୁଯାୟୀ ବୁଧବାର ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ସୋନପୁର, ଦେବଗଡ଼, ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ ଏବଂ ଏହି 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ 28 ତାରିଖ ଗୁରୁବାର ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ସମ୍ବଲପୁର, ସୋନପୁର, ଦେବଗଡ଼, ବଲାଙ୍ଗୀର ଆଦି ଜିଲ୍ଲାକୁ ମଧ୍ୟ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ପାରାଦୀପରେ 2 ଦିନିଆ ମିଳିତ ସମରାଭ୍ୟାସ, ରଣକୌଶଳ ଦେଖାଇବେ ଦୁଇଟି ଟିମ୍। ସମୁଦ୍ରରେ କିପରି ଶତ୍ରୁମାନଙ୍କୁ ଦିଆଯିବ ଜବାବ, ସବୁ ବିଭାଗ ମଧ୍ୟରେ ସମନ୍ୱୟ ରଖି କିପରି କରାଯିବ ଅପରେସନ୍, ଏନେଇ ଆଜିଠାରୁ ପାରାଦୀପରେ ଆରମ୍ଭ ହେଉଛି 2 ଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 1। ଓଡ଼ିଶାର 480 କିଲୋମିଟର ବେଳାଭୂମିରେ ବାହ୍ୟ ଶତ୍ରୁଙ୍କର ମୁକାବିଲା ପାଇଁ ମିଳିତ ସମରାଭ୍ୟାସ କରାଯିବ। ତେଣୁ ଏଥିରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର 13ରୁ ଅଧିକ ବିଭାଗ ସାମିଲ ହୋଇଛନ୍ତି। ଓଡ଼ିଶା Police, Marine Police, Coast Guard, Navy, ମତ୍ସ୍ୟ ବିଭାଗ, ଅଗ୍ନିଶମ ବିଭାଗ, ପାରାଦୀପ ବନ୍ଦର, ଇମିଗ୍ରେସନ, ଇଣ୍ଟେଲିଜେନ୍ସ, ବନ ବିଭାଗ, ସିଆଇଏସ୍ଏଫ୍, କଷ୍ଟମ୍ସ ବିଭାଗ ସାମିଲ ହୋଇଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଭାରତରେ ତୃତୀୟ ଲହରକୁ ନେଇ ସର୍ଭେ ରିପୋର୍ଟ, ବୁଷ୍ଟର ଡୋଜ୍ ନେଇଥିବା 30% ଲୋକ ହେଉଛନ୍ତି ସଂକ୍ରମିତ। କୋଭିଡ ଟିକାର ବୁଷ୍ଟର ଡୋଜ୍ ନେଇଥିବା ପ୍ରାୟ 30% ବ୍ୟକ୍ତି ତୃତୀୟ ଲହରରେ ସଂକ୍ରମିତ ହୋଇଛନ୍ତି ବୋଲି ନିକଟରେ କରାଯାଇଥିବା ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। Indian Medical Association National Task Force ପକ୍ଷରୁ ଏହି ସର୍ଭେ କରାଯାଇଛି। ତେଣୁ ଏଥିରେ ଦେଶର 5971 ଲୋକଙ୍କୁ ସାମିଲ କରାଯାଇଥିଲା। ଅପରପକ୍ଷରେ ବୁଷ୍ଟର ଡୋଜ୍ ନେଇନଥିବା 45% ଲୋକ ତୃତୀୟ ଲହରରେ କୋଭିଡ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏମାନେ ଅବଶ୍ୟ କୋଭିଡ ଟିକାର ଦୁଇଟି ଡୋଜ୍ ନେଇସାରିଛନ୍ତି। ଏମାନଙ୍କର ମଧ୍ୟରୁ 24% 40 ବର୍ଷରୁ କମ୍ ବୟସର ବ୍ୟକ୍ତି ହୋଇଥିବା ବେଳେ 40ରୁ 59 ବର୍ଷ ବୟସର 50% ବ୍ୟକ୍ତି ରହିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଟଲିଉଡ, ବଲିଉଡ ପରେ ଏବେ ହଲିଉଡରେ କମାଲ ଦେଖାଇବେ ଧନୁଷ। ଡେବ୍ୟୁ ଫିଲ୍ମର ଫାଷ୍ଟ ଲୁକ୍ ରିଲିଜ୍ ହେଲା। ସାଉଥ ସୁପରଷ୍ଟାର ଧନୁଷ ଏବେ ଚର୍ଚ୍ଚାରେ। ନିଜର ପର୍ସନାଲ ଏବଂ ପ୍ରଫେସନାଲ ଲାଇଫ୍ ନେଇ ଆଲୋଚନା ରହୁଥିବା ଏହି ଅଭିନେତା ପୁଣି ଥରେ ଲାଇମଲାଇଟ୍ରେ ଛାଇଯାଇଛନ୍ତି। ଧନୁଷ ଖୁବଶୀଘ୍ର ହଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ସେ ଫିଲ୍ମ ଦ ଗ୍ରେ ମ୍ୟାନ୍ ସହିତ ହଲିଉଡ ଦୁନିଆରେ ପାଦ ଦେଇଛନ୍ତି। ଫ୍ୟାନ୍ସ ଉତ୍ସାହର ସହିତ ଏହି ଫିଲ୍ମକୁ ଅପେକ୍ଷା କରି ରହିଛନ୍ତି। ଏହି ସମୟରେ ଫ୍ୟାନ୍ସକୁ ସରପ୍ରାଇଜ୍ ଦେବାକୁ ଯାଇ ଫିଲ୍ମର ଏକ ପୋଷ୍ଟର ରିଲିଜ୍ କରାଯାଇଛି, ଯେଉଁଥିରେ ଧନୁଷ ଦମଦାର ଅନ୍ଦାଜରେ ନଜର ଆସିଛନ୍ତି। ଏହି ଫଟୋରେ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ତତଲା ରାଜଧାନୀରେ ତୃଷାର୍ତ୍ତ ପଥିକ, ଖୋଜିଲେ ମିଳୁନି ଜଳଛତ୍ର। ସକାଳ ପ୍ରାୟ ଦିନ 11ଟା, ପୋଖରୀପୁଟରୁ ଜାଗମରା ପର୍ଯ୍ୟନ୍ତ ଜଣେ ପଥଚାରୀ ପାଣି ଟୋପାଏ ପିଇବା ପାଇଁ ଜଳଛତ୍ର ଖୋଜୁଛନ୍ତି। ପ୍ରାୟ 4 କିଲୋମିଟର ଟାଇଁ ଟାଇଁ ଖରାରେ ବୁଲି ସେ ଜଳଛତ୍ରଟିଏ ପାଇଲେ ନାହିଁ। ଶେଷରେ ବାଧ୍ୟ ହୋଇ ଦୋକାନରୁ 20 ଟଙ୍କା ଦେଇ ପାଣି ବୋତଲଟିଏ କିଣି ତୃଷା ମେଣ୍ଟାଇଥିଲେ। କ୍ରମାଗତ 40 ଡିଗ୍ରୀ ଖରାରେ ସିଝୁଛି ରାଜଧାନୀ। କର୍ମଜୀବୀ ଲୋକେ ବାଧ୍ୟ ହୋଇ ଏହି ଖରାରେ ନିଜର ଗନ୍ତବ୍ୟ ସ୍ଥାନକୁ ବାହାରୁଛନ୍ତି। ହେଲେ ବାଟରେ ଶୋଷ ଲାଗିଲେ ପାଣି ଟୋପାଏ କେଉଁଠି ମିଳୁନାହିଁ। ଖାଲି ପୋଖରୀପୁଟ କି ଜାଗମରା ନୁହେଁ, କେଉଁ କେଉଁ ଛକରେ ଜଳଛତ୍ରଟି ବି ଦେଖିବାକୁ ମିଳୁନାହିଁ। କାଁ ଭାଁ କିଛି ସ୍ଥାନରେ ସ୍ୱେଚ୍ଛାସେବୀ ସଂଗଠନ ପାଣି ବାଣ୍ଟୁଛନ୍ତି ସିନା, ଜଳଛତ୍ର ବନାଇ ଲୋକମାନଙ୍କୁ ପାନୀୟ ଜଳ ଯୋଗାଇ ଦେବା ଦାୟିତ୍ୱ ବହନ କରୁଥିବା ବିଏମ୍ସିର କିନ୍ତୁ ଦେଖାନାହିଁ। କୋଷ କୋଷ ଅତିକ୍ରମ କଲେ ବି ଜଳଛତ୍ର ମରୀଚିକା ପାଲଟି ଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜୋକୋଭିଚ୍ ଜୁନ୍ 4 ତାରିଖରୁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ଆରମ୍ଭ ହେବ। କୋଭିଡ ମହାମାରୀ ଯୋଗୁଁ ବହୁବାର ସ୍ଥଗିତ ହୋଇଥିବା 2021 ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ଆସନ୍ତା ଜୁନ୍ 4 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ବୋଲି ମଙ୍ଗଳବାର ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର କହିଛନ୍ତି। ଏହି ଗେମ୍ସ ପଞ୍ଚକୁଲା ବ୍ୟତୀତ ଶାହାବାଦ, ଆମ୍ବାଲା, ଚଣ୍ଡିଗଡ଼ ଓ ଦିଲ୍ଲୀରେ ଆୟୋଜିତ ହେବ। ପ୍ରାୟ 8,500 ପ୍ରତିଯୋଗୀ ଏଥିରେ ଭାଗ ନେବେ ବୋଲି ସେ କହିଛନ୍ତି। ମଙ୍ଗଳବାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2021 ଆୟୋଜକ ଓ ସମନ୍ୱୟ କମିଟି ବୈଠକ ଅବସରରେ ମୁଖ୍ୟମନ୍ତ୍ରୀ ଖଟ୍ଟର କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କ ସହିତ ଇଭେଣ୍ଟରେ ସମସ୍ତ ତଥ୍ୟ ସେୟାର କରିଥିଲେ ବୋଲି ଏକ ସରକାରୀ ବିଜ୍ଞପ୍ତିରେ କୁହାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, 2024 ସୁଦ୍ଧା କାର୍ଯ୍ୟକାରୀ ହେବ 15ଟି ପ୍ରମୁଖ ଜଳସେଚନ ପ୍ରକଳ୍ପ। 2024 ସୁଦ୍ଧା ରାଜ୍ୟରେ 15ଟି ପ୍ରମୁଖ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏଥିମଧ୍ୟରୁ ଚଳିତ ବର୍ଷ ଚାରୋଟି, 2023ରେ ଚାରୋଟି ଏବଂ 2024ରେ ସାତୋଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏହିସବୁ ପ୍ରକଳ୍ପରେ ପ୍ରଯୁକ୍ତିବିଦ୍ୟା, ଟିମ୍ ୱାର୍କ, ଦାୟିତ୍ୱବାନ ପୁନର୍ବାସ ନୀତି, ଶ୍ରମିକ କଲ୍ୟାଣ ଆଦିର ସଫଳ ପ୍ରୟୋଗ କରାଯାଇଛି। ଏହାଦ୍ୱାରା ଓଡ଼ିଶାର ଜଳସମ୍ପଦ କ୍ଷେତ୍ରରେ ଏକ ରୂପାନ୍ତର ଆସିପାରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ରାଜ୍ୟ ସରକାରଙ୍କ ରୂପାନ୍ତର ଶୃଙ୍ଖଳାର ପ୍ରଥମ ବୈଠକରେ ଏଭଳି ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଜଳସେଚନ ପ୍ରକଳ୍ପଗୁଡ଼ିକର କାର୍ଯ୍ୟକାରିତା କ୍ଷେତ୍ରରେ ପାଞ୍ଚଟି 5T କାର୍ଯ୍ୟକ୍ରମର ସଫଳ ପ୍ରୟୋଗ କରି ବହୁଦିନର ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ପଦକ୍ଷେପ ନେଇଥିବାରୁ ଜଳସମ୍ପଦ ବିଭାଗର ପ୍ରଶଂସା କରିଥିଲେ। ବିଭାଗୀୟ ମନ୍ତ୍ରୀ ଇଞ୍ଜିନିୟରମାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।